ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମୀଣ ପରିମଳ ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି। ତ କ'ଣ ସେଇ ପରିବର୍ତ୍ତନ, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଗ୍ରାମୀଣ ପରିମଳ ଯୋଜନାରେ ପ୍ରତ୍ୟେକ ଘରକୁ କିଭଳି ଭାବରେ ଶୌଚାଳୟ ଯୋଗାଇ ଦିଆଯିବ, ସେଥିପାଇଁ ଏକକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ନୂତନ ଶୌଚାଳୟ ନିର୍ମାଣ କରିବା ସହ ଏକକ ଟାଙ୍କି ବିଶିଷ୍ଟ ଶୌଚାଳୟକୁ ଦୁଇ ଟାଙ୍କି ବିଶିଷ୍ଟ ଶୌଚାଳୟରେ ପରିଣତ କରିବା ପାଇଁ ଚାହୁଁଥିଲେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ କାର୍ଯ୍ୟାଳୟରେ ଆପଣ ଯୋଗାଯୋଗ କରିବା ପାଇଁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, କିଛି ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଏବଂ ସେ ପଞ୍ଚାୟତରେ ଡିପୋଜିଟ୍ କରିବେ ଏବଂ ଆପଣଙ୍କର ଘରକୁ ଶୌଚାଳୟ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତ ଆପଣ ଦେଖିବା ପାଇଁ ପାଉଥିବେ କି ଗ୍ରାମୀଣ ପରିମଳ ଯୋଜନାରେ ପ୍ରତ୍ୟେକ ଘରକୁ ଶୌଚାଳୟ ଯୋଗାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ନୂତନ ଶୌଚାଳୟ ନିର୍ମାଣ କରିବା ସହ ଏକକ ଟାଙ୍କି ବିଶିଷ୍ଟ ଶୌଚାଳୟକୁ ଦୁଇ ଟାଙ୍କି ବିଶିଷ୍ଟ ଶୌଚାଳୟରେ ପରିଣତ କରିବା ପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଯୋଗାଯୋଗ କରିବା ପାଇଁ ପଡ଼ିବ। ତ ଏଠି ଦେଖିବା ପାଇଁ ପାଉଥିବେ, ଗୋଟେ ପୋଷ୍ଟର ମଧ୍ୟ ଜାରି କରାଯାଇଛି କି ଆପଣଙ୍କ ଶୌଚାଳୟ ପାଇଁ ଥିବା ଗୋଟିଏ ଖାତ ପରିବର୍ତ୍ତେ ଏବେ ଦୁଇଟି ଖାତ ବ୍ୟବହାର କରନ୍ତୁ ବା କରନ୍ତୁ। ତ ବହୁତ ପ୍ରକାର ମଧ୍ୟ ଏଥିରେ ସୁବିଧା ଆପଣ ପାଇପାରିବେ। ଏଥିପାଇଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାର ବ୍ୟବସ୍ଥା ଆରମ୍ଭ କରିସାରିଛି ବା ସବୁ ପଞ୍ଚାୟତ ଅଫିସକୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ତ ଗୋଟିଏ ଖାତ ଥିବା ଶୌଚାଳୟ ଖାତ ଭର୍ତ୍ତି ହୋଇଗଲେ ତାହା ଅଚଳ ହୋଇଥାଏ। ଏହି ଖାତକୁ ଓଦା ମଳ ସଫା କରିବା ଦ୍ୱାରା ବାରମ୍ବାର ଏଥିରେ ଅଧିକ ଖର୍ଚ୍ଚ ହୋଇଥାଏ। ତ ଦୁଇଟି ଖାତ ଥିବା ଶୌଚାଳୟରେ ଲାଭ କ'ଣ ରହିଛି ନା, ମଳ ପରିଚାଳନାରେ ଦୀର୍ଘସ୍ଥାୟୀ ସମାଧାନ ଏବଂ ଖାତରୁ ବାହାରୁଥିବା ଶୁଖିଲା ମଳକୁ ଆପଣ ଫସଲରେ ବ୍ୟବହାର କରିପାରିବେ। ସେଥିପାଇଁ ଗୋଟେ ପୋଷ୍ଟର ଜରିଆରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗୋଟେ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଏବଂ ସବୁ ପଞ୍ଚାୟତକୁ ସୂଚନା ଦିଆଯାଇଛି। ତ ଏଥିପାଇଁ ଆପଣଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ ଏବଂ ଆବଶ୍ୟକ ଡକୁମେଣ୍ଟ ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।